ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? I Hope କି ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଗାଧି ପାଧିକିନା ଆସଲି, ହେଲାନ ଟିକେ ଦେରି ଆସଲି, ଟାଇମ୍ ହଉଛେ 11 ବାଜିଛେ। ଆଉ ନିନି ଆମର୍ ସ୍କୁଲ ଯାଇଛେ, ହଜବେଣ୍ଡ ମୋର୍ ଅଫିସ୍ ଯାଇଛନ୍। ତ ଆଜି ଭାବୁଛେ କାଣା ବନାମି ଫ୍ରାଇଡେ। ମନ୍ ତ ଥିଲା କି ଆଜି ଛାଡ଼ଖାଇ ସେଲିବ୍ରେଟ୍ କରମି। ତ ସାୟଦ ସନ୍ଧ୍ୟାରେ ୟା ତ ଏବେ ସ୍କୁଟିରେ ଗଲେ ନା ମତେ ଚିକେନ୍ ଆନି ନି ଆସେ ବୋଲେ ମୁଇଁ ଜାନି ନି ପାରେ କି କେନ ଭଲଟା ମିଲସି, କେନ କାଣା। ମୋର୍ ହଜବେଣ୍ଡ ଫେର୍ ଗାଲି ଦେସନ୍ କି କଚଡ଼ା ମଚଡ଼ା ଜିନିଷ୍ ଆନିକିନା ଖାଉଛ କହିକିନା। ସେ ଗଲେ ଗୁଟେ ପର୍ଟିକୁଲାର ଦୁକାନୁ ଆନସନ୍ ଆଉ ସେ ଦୁକାନ ଭିତରେ ଅଛେ ବେଲେ ମୁଇଁ ଯାଏ ନାଇଁ ସେନ୍କେ। ଆଉ ତ ଭାବଲି କି ଚାଲ ଦେଖୁଛେ, ସ୍କୁଟିରେ ଯାଇକିନା ମାଛ୍ ମୁଚା ଟିକେ ପାଇଲେ ଆନମି ଆଉ ଫ୍ରାଏ କରମି। ଆଉ ଯଦି ସେଟା ଆମର୍ ନିନି ଜାନବା କି ମୁଇଁ ତାହାକେ ଛାଡ଼ିକିନା ମାର୍କେଟ ପଲାଲି ବେଲେ ଆସିଲେ ସେ କେଚ୍ କେଚ୍ ହେବା କି "ମମ୍ମି, आप मेरे को छोड़ के चली गई, मेरे लिए रुकना, मेरे लिए वेट करना" କହିକିନା ସେ କହିକି ଯାଇଛେ। ଆଉ ସେ ଆସବା 1 ବଜେ, ଆଉ କେତେବେଲେ ଯିମି ଆଉ କେତେବେଲେ ଆନମି ପତା ନି। ୟା ତ ଡାଲି ଆଉ ଆଲୁ ଭଜା ହିଁ ଖାଇବାକେ ପଡ଼ବା। ଦେଖୁଛେ, ଫିର୍ ବତଉଛେ ଆପଣମାନଙ୍କୁ ଆଗକେ କାଣା କଲି ଯେ। ଫାଇନାଲି ମୁଇଁ ନା ଯାଉଛେ ମାଛ୍ ନେବାର୍ ଲାଗି। ପତା ନାଇଁ ମିଲବା କି ନାଇଁ ଯେ, ଲେକିନ୍ ଯାଉଛେ ତ। ମୁଇଁ ନା ଫାଇନାଲି ନେଇକିନା ଆସଲି। ଏଟା ଟମାଟର ଆନିଛେ ଆଧା କିଲୋ। ଏଟା ନା ମାଛ୍ ଆନିକିନା ଆସଲି ଆଧା କିଲୋ, ଆଧା କିଲୋ କି କେତେ 150 ଟଙ୍କାର I think, kilo 200, 250 କେତେ ହେଇଛେ ପତା ନି ଆର୍ କେତେ ଦେଲା ଛାଡ଼। ମୁଇଁ ନା ଏବେ ମାର୍କେଟରୁ ଆସଲି, ଥକିଗଲି। ବଟ୍ ମୁଇଁ ନା କହେମି ସବୁ ଟୁକେଲ୍ ମାନକୁ ନା, ଯଦି ଘରେ ସ୍କୁଟି ଅଛେ ନା, ମାନେ ନିହାତି ଶିଖବ। ଆଉ ଯାହାର ଘରେ ସ୍କୁଟି ନାଇଁନ, ଯେନ୍ ମାନେ ଲେଡ଼ିସ୍ ଆଏ, ଯଦି ତୁମର ହଜବେଣ୍ଡ ଏଫୋର୍ଡ କରିପାରୁଛନ୍ ଲାଖେ ଟଙ୍କା ନା, ଚୁପଚାପ ଗୋଟେ ସ୍କୁଟି ଡିମାଣ୍ଡ କର, ଭଲେ ସୁନା ରୂପା କିଛି ନାଇଁ ନିଅ। ମତେ ଲାଗ୍ସି ନା ଜିନ୍ଦଗିର ଅଧା କାମ ନା ଆସାନ ହେଇଯାଏସି ଯଦି ତମେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଯିବ। ଯେନ୍ତା ମୁଇଁ ଆମର୍ ସ୍କୁଟି ଏବେ ନାଇଁ ଶିଖିଥାଇ, ମୁଇଁ ବି 2 ବର୍ଷ ତଲେ ହିଁ ଶିଖିଲି। ମୋର୍ ହଜବେଣ୍ଡ ମତେ ଗାଲି ଦେଇ ଦେଇ ଶିଖାଲେ। ମୁଇଁ ତ ଡରୁଥିଲି, ଯେହେତୁ ମୁଇଁ ନବୋଦୟରେ ପଢ଼ିଥିଲି ବେଲେ ମୁଇଁ ନା ସାଇକେଲ ବି ଚଲେଇ ନି ଜାନିଥାଇ। ଆଉ ଯେନ୍ ମାନେ ସାଇକେଲ ଚଲେଇ ନି ଜାନନ୍ ନା, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେସି। ହାଲାକି ମୁଇଁ 3 ଦିନରେ ସ୍କୁଟି ଶିଖିଗଲି, ଲେକିନ୍ ଯେନ୍ ମାନେ ସାଇକେଲ ଚଲେଇ ଜାନସନ୍, ସେମାନେ ତ ଗୁଟେ ଦିନରେ ଶିଖିବେ, ଇଭେନ୍ ଥରେ ଚଲାଲେ ବି ଶିଖିଯିବେ, ବାସ୍ କଣ୍ଟ୍ରୋଲ ଉପରେ ରହେଲା। ତ ନା ମତେ ଲାଗ୍ସି ମୋର୍ ଅଧା ଜିନ୍ଦଗି ନା ସେଇଦିନ ଆସାନ ହେଇଗଲା ଯେନ୍ ଦିନ ମୁଇଁ ସ୍କୁଟି ଶିଖିଗଲି। ନହେଲେ ଏକ ତ ତମେ ଅଟୋ ଷ୍ଟାଣ୍ଡ ତକ ଚାଲି ଚାଲି ଯାଅ, ୟା ତ ମେନ୍ ରୋଡ଼ ତକ ଚାଲିକିନା ଯାଅ, ତାପରେ ବହୁତ ଲୋକ ଦେଖସନ୍, ଅଜୀବ ବି ଲାଗ୍ସି। ଏବେ ଆମ ନିନିର କେବେ ଦେହ ଖରାପ ହେଲା, ସ୍କୁଲରୁ କଲ୍ ଆସିଲା, ସ୍କୁଟି ଧର, ଫଟାକ ସେ ପଲ। ନହେଲେ ମେନ୍ ରୋଡ଼ ତକ ଅଟୋରେ ଯାଅ, ଅଟୋ ଧର, ଅଟୋରୁ ଫେର୍ ସେ ସ୍କୁଲର ଛକ୍ ତକ ଯାଅ, ସ୍କୁଲ ତକ ଯାଏ ନାହିଁ। କେତେବେଲେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, କେତେବେଲେ କାଣା ହେଲା। ମତେ ଲାଗ୍ସି ନା ହର ଏକ औरତ କେ ନା, ହର ଏକ ଟୁକେଲ କେ ନା ସେଲ୍ଫ ଡିପେଣ୍ଡେଣ୍ଟ ହେବାର ବହୁତ ଜରୁରୀ। ତମେ ତ ଫାର୍ଷ୍ଟ ସେଲ୍ଫ ଡିପେଣ୍ଡେଣ୍ଟ, ଯଦି ପଇସା ୱଇସା ନାଇଁ ବି କମଉଛ, କମ୍ ସେ କମ୍ ଏତ୍କି କର କି ନା ନିଜର ଗୋଟେ ବଜୁଦଗି ଘର ଭିତରେ ଥାଉ। ତ ମତେ ହେନ୍ତା ଲାଗ୍ସି ବେଲେ ମୁଁ ଭାବିଲି ମୋର୍ ଏକ୍ସପେରିଏନ୍ସ ଟିକେ ସେୟାର କରିଦେସି। ଇଟା ନା ମାଛ୍କେ ମୁଇଁ ମେରିନେଟ୍ କରିକିନା ରଖିଦେଇଛେଁ। ଟିକେ ବାଗିର୍ ନୁନ୍, ଟିକେ ବାଗିର୍ ହଲ୍ଦି, ଟିକେ ବାଗିର୍ ମିଟ୍ ମସଲା ଦେଇଦେଲି, ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଲେମ୍ବୁ ଟିକେ ଦେଇକିନା ନା ଏଟାକେ 10-15 ମିନିଟ୍ ଏନ୍ତା ଛାଡ଼ିଦେମି ମେରିନେଟ୍ କରିକିନା, ତାପରେ ଫ୍ରାଏ କରିଦେମି। ଆଉ ସନ୍ଧ୍ୟାରେ ମୋର୍ ହଜବେଣ୍ଡକେ ପଚରାମି, ଯଦି ତରକାରୀ ପତର ଖାଇବେ ବେଲେ ତ କର୍ମି, ନହେଲେ ଭଜା ହିଁ ଥିବା ହେନ୍ତା। ମତେ ଲାଗ୍ସି ମୁଇଁ ନନଭେଜ୍ ପତର ଏତେ ଭଲସେ ରାନ୍ଧି ନି ଜାନେ ବେଲେ ଆମେ ନନଭେଜ୍ ନି ଖାଉଁ, ଏତେ ଏକ୍ସାଇଟେଡ଼୍ ଆମେ ନି ହଉଁ ନନଭେଜ୍ ଲାଗି। ହଁ, ମତେ ତ ପନିର, ଏବେ ମତେ ଇଟା ଦେବ ଆର୍ ସାଇଡ଼୍ରେ ପନିର ରଖିଦେବ ବେଲେ କିନି ମୁଇଁ ପନିର ସାଙ୍ଗେ ପ୍ରେଫର୍ କର୍ମି ଖାଇବାରଟା। ତ ଏଟା ବନାବାର୍ କଥା, କେବେ କେବେ ଦେହ ଲାଗି ବି ଭଲ୍ ଏ ବୋଲିକରି ନନଭେଜ୍ ଖାଏସୁଁ ଆମେ, ନହେଲେ ମୁଇଁ ଏତେ ସୌକିନ ନୁହେଁ ସେ ନନଭେଜ୍ର, ମୋର୍ ହଜବେଣ୍ଡକେ ପସନ୍ଦ ଏ। ଏବେ ନିନି ଆଇବାର ଟାଇମ୍ ହେଲାନ 12:50, ତ ଯାଉଛେଁ, ଲିଫ୍ଟରେ ଅଛେ, ତାହାକେ ନେବାର୍ ଲାଗି। Look at the sky, guys. ଲାଗୁଛେ ଏନ୍ତା ଏବେ ଟିକେ ଦେରି ପରେ କଲା ବାଦଲ ଦେଖ, ବର୍ଷା ବର୍ଷା ହେବା।
ମଜା ଆସୁଛେ। ଇଟା ନା ସନ୍ଧ୍ୟାର ଟାଇମ୍, ମୁଇଁ ନା ବେବିକର୍ନ ମଞ୍ଚୁରିଆନ୍ ବନଉଥିଲି। ବେବିକର୍ନ ତ ଜାଣିଛ, ଛୋଟ ଛୋଟ ଯେନ୍ କର୍ନ, ତ ହେଟାକେ ନା ରେଷ୍ଟୁରାଣ୍ଟ ବଗେରାରେ କାଣା ଟିକେ ବଡ଼ ବଡ଼ ପିସ୍ କରିକି ରାନ୍ଧୁସନ୍। ଯେହେତୁ ଆମର୍ ଘରେ ନିନି ବି ଖାଇବାର ଥିଲା, ତ ମୁଇଁ ନା ଛୋଟ ଛୋଟ ପିସ୍ କରିଦେଲି ବେଲେ ବଲ୍ ଟାଇପ୍ର ଦେଖାଗଲା। ବଡ଼ା ହି ଟେଷ୍ଟି ଆଉ ଏକଦମ କ୍ରିସ୍ପି ଲାଗ୍ସି। ଇଟାକେ ନା ଆରାରୁଟ୍ ପାଉଡ଼ର ଟିକେ ଆଉ ବେସନ ଟିକେ, ଆଉ ନା ଆରାରୁଟ୍ ପାଉଡ଼ର ନାଇଁନ ବେଲେ ଚାଉଲ ଗୁଣ୍ଡ ଦେଲେ ବି ଚଲସି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ନମକ ଟିକେ ଦେଇକିନା ବସ୍ ଫ୍ରାଏ କରିଦେବ। ଏଥିରେ ନା ବସ୍ ପିଆଜ ଟିକେ, ସେଟା ଫ୍ରାଏ ସରିଲା ପରେ ପିଆଜ ଟିକେ ଗ୍ରେଭିର ତିଆରି କରୁଛେ। ପିଆଜ ଆଉ ଛୋଟ ଛୋଟ ଲେସୁନ୍ ନା କାଟିକିନା ପକେଇଦେବ। ଅଦରକ ଥିଲେ ଅଦରକ ବି ପକେଇ ପାର, ମୁଇଁ ନି ପକେଇ, ଯେହେତୁ ନିନି ଟିକେ ପସନ୍ଦ ନି କରେ। ଆଉ ମୋର୍ ପାଖେ ଟମାଟର ସସ୍ ନାଇଁ ଥାଇ ବେଲେ ନା ଫାଲେ ଟମାଟୋ, ଏଟା ନା ସେଜୱାନ୍ ସସ୍, ଏତେ ଟେଷ୍ଟି ଲାଗ୍ସି। ଇଟା ଦେଲେ ବେଲେ ତମକୁ ଆଉ ନା କିଛି ଦେବାକେ ନି ପଡ଼େ, ଏଥିରେ ଅଲରେଡ଼ି ସବୁ ପଡ଼ିଥିସି। ଆଉ ନା ଡାର୍କ ସୋୟା ସସ୍ ଟିକେ, ଯେହେତୁ ଭଲ୍ ଲାଗ୍ସି ଆଉ ଫ୍ଲେଭର୍ ବି ଆଇସି। ଏଟାକେ ନେଇକିନା ନା ବସ୍ ମୁଇଁ ଗ୍ରେଭିର ତିଆରି କରିଦେମି। ଆଉ ନା ସେଥିରେ ସେ ଗ୍ରେଭି ଯେତେବେଲେ ଟିକେ ହେଇଯିବା ନା, ସେ ବଲ୍କେ ପକେଇଦେବ, ଛୋଟ ଛୋଟ ଯେନ୍ ବେବିକର୍ନର ବନେଇଥିବ। ଏଟା ଗ୍ରେଭି ତିଆରି ହେଇଗଲାନ। ଲାଷ୍ଟରେ ବସ୍ ନା ସେ ଆରାରୁଟ୍ ପାଉଡ଼ର ଯେନ୍ ଟିକେ ରହିଯାଇଥିସି, ସେଥିରେ ପାନି ଟିକେ ମିଶେଇକିନା ନା ପକେଇଦେଲେ ଟିକେ ଘଟଘଟା ହେସି ଆଉ ଟିକେ ମୋଟା କନସିଷ୍ଟେନ୍ସି ହେସି ବେଲେ ନା ବଢ଼ିଆ ଲାଗ୍ସି। ଆଉ ଏତେ ଟେଷ୍ଟି ବନସି, ଟ୍ରାଏ କରବ ଜରୁର ସେ। ଆଉ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବ, that's ଇଟ୍। ଏଟା ନା ସନ୍ଧ୍ୟା ଟାଇମ୍, ଆମର୍ ଘରେ ନା ପତା ନି, ମାନେ ରାତିର୍ 8, 8:30 ହେଇଥିଲା, କେନୁ ମଧୁମକ୍ଷି ପୁରା ଝୁଣ୍ଡ ପଲେଇ ଆସଲେ। ମୁଇଁ ନା ଗ୍ଲାସ୍ ନାଇଁ ଦେଇଥି, ବସ୍ ଜାଲି ଦେଇଥିଲି, ନହେଲେ ପୁରା ଆମର୍ ଘରକେ ହିଁ ଆତଙ୍କ ମଚେଇ ଦେଇଥିତେ। ଦେଖ, ପୁରା ଲାଷ୍ଟ ଦେଖିଲି ଯେ ଆମର୍ ଉପରେ ନା ଏଡ଼େ ବଡ଼ଟେ ଘର ବନେଇକିନା ଅଛନ୍। ସକାଲୁ ଯେତେବେଲେ ମୁଇଁ ଦେଖିଲି, ଏଟା ଭଏସ୍ ଓଭର୍ କରୁଛେ ସକାଲୁ ନା, ତ ପୁରା ରାତି ସାରା କହ ନାଇଁ ଯେନ୍ ଡର୍ ମତେ କି ଯେହେତୁ ମଧୁମକ୍ଷି କାଟିଦେଲେ ବ୍ୟାଣ୍ଡ ବାଜି ଯାଏସି। ଓକେ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗବା ଦେନ୍ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ। Bye bye.